ମୋ ସଂସାର ଭାସିଗଲା ଭଗବାନ, ମୁଁ କ'ଣ କରିବି? ମୁଁ ରାତି ସାରା ଦୁନିଆଡ଼େ ରାତି ସାରା ବୁଲି ବୁଲି ଖୋଜି ଖୋଜି ମୋ ଧନକୁ ପାଇଲିନି। ସକାଳୁ ଏଠି ପଡ଼ିଛି ମୋ ଧନ, ତାକୁ କିଏ ମାରିକି ପୋତିଛି ଏଠି। ମୋ ସଂସାର ଭସେଇ ଦେଲା, କ'ଣ ମୁଁ କରିବି?
ଆମ ଘର ସୁନ୍ଦରକୁ କିଏ ସେ ଫେରେଇବ? ମୋ ଧନକୁ ତ କିଏ ଫେରେଇବ ନାହିଁ। କଣ ଏଥିରୁ ମିଳିବ?
ଭାଇ, କି କଲବଲ ହେଇଛି ମୋ ଧନ।
ଶତ୍ରୁ ଥିଲା, ମୋ ଧନକୁ ନେଇ କଲବଲ କରି ମାରିଦେଇଛି। ଆମ ଘର ସୁନ୍ଦରକୁ କିଏ ସେ ଫେରେଇବ? ମୋ ଧନକୁ ତ କିଏ ଫେରେଇବ ନାହିଁ। କଣ ଏଥିରୁ ମିଳିବ? ମୋ ବାଇଆକୁ କିଏ ଦବ? ମୋ ବାଇଆକୁ ତ କେହି ଫେରେଇବେ ନାହିଁ। ସବୁ ତ କରିବେ, ମୋ ଧନକୁ କେହି ଦେବେନି।
ମୋ ପୁଅକୁ ରାତିରେ କାଲି ଫୋନ କରିକି କିଏ ସେ ଡାକିଲା। ପୁଅକୁ ପଚାରିଲି, ସେ ମୁଁ ଘରେ ନଥିଲି। ଘରେ ପଚାରିଛନ୍ତି ତାକୁ, କିଏ ଏତେ ଫୋନ କରୁଛି? ସେ କହିଲାନି, କହିଲା ମୁଁ ଟିକେ ଆଉଛି ବୋଲି ଯାଇଛି। ଆସିଛି 9:30 ଭିତରେ ଘରୁ ବାହାରିକି ଆଇଛି, ଆଉ ଘରକୁ ଫେରିନି। ମୁଁ ରାତି ସାରା ଦୁନିଆଡ଼େ ରାତି ସାରା ବୁଲି ବୁଲି ଖୋଜି ଖୋଜି ମୋ ଧନକୁ ପାଇଲିନି। ସକାଳୁ ଏଠି ପଡ଼ିଛି ମୋ ଧନ, ତାକୁ କିଏ ମାରିକି ପୋତିଛି ଏଠି। ମୋ ସଂସାର ଭସେଇ ଦେଲା, କ'ଣ ମୁଁ କରିବି? ମୋ ସଂସାର ଭାସିଗଲା, ମୋ ଝିଅର ବାହାଘର।
ଅନୁମାନ କରୁଛନ୍ତି? କିଏ ମାରିଥିବ ବୋଲି ଅନୁମାନ କରୁଛନ୍ତି?
ସେମିତି କାହାକୁ କହିବି, କାହାକୁ କହିବି? ଫୋନ ଯିଏ କରିକି ଡାକିଛି ସେ ହିଁ ମାରିଛନ୍ତି ତାକୁ।
ଝିଅ ବାହାଘର କୋଉ ଦିନ ଥିଲା?
ଆଜି ମଗନ ମୋ ପୁଅ ଯାଇଥାନ୍ତା ବରଧରା ନେଇକି, 9:30 ବେଳକୁ ଯାଇଥାନ୍ତା। ମୋ ଧନ ଏଠି ପଡ଼ିଛି। ମୋ ସଂସାର ଭାସିଗଲା ଭଗବାନ, ମୁଁ କ'ଣ କରିବି?
ଝିଅ ବାହାଘରକୁ କିଏ ବିରୋଧ କରୁଥିଲେ କି?
ଝିଅ ବାହାଘରକୁ ବିରୋଧ ବୋଲି କିଛି ମୁଁ ସେମିତି ଅବଶ୍ୟ ପାଇନି। କହିବି କ'ଣ, ଗୋଟିଏ ବଦମାସ ଟୋକା ତାକୁ ଫୋନ କରିକି ହଇରାଣ କରେ ମୋତେ। ଝିଅ ମୋର ସବୁବେଳେ କହିବ, ବାପା ସେ ଫୋନ କରିକି ମୋତେ ଏମିତି ଆଡ଼ୁ ସାଡ଼ୁ କହୁଛି। ମୋ ସ୍ତ୍ରୀ କି ବାଟରେ ଅଟକେଇକି ଗୋଟେ ଥର ସେମିତି ମିଛ କଥା ଆଡ଼ୁ ସାଡ଼ୁ କିରି କହିଲା। ମୋ ସ୍ତ୍ରୀ ଯାଇ ମୋତେ କହିଲା। ମୁଁ କହିଲି ଛାଡ଼, ସେ ବାଜ୍ୟ କଥାରୁ କ'ଣ ମିଳୁଛି? ମୋ ଝିଅର ବାହାଘର, ସେଗୁଡ଼ା ପଛକୁ ପକା। ମୋ ଝିଅ ନାଁରେ ଅପନିନ୍ଦା ଗୁଡ଼ାଏ ଗପେଇ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରେ। ଆମ ହରିଜନ ସାହିର ବେନୁଆ ଦାସ ପୁଅ ରାଜୁ, କ'ଣ ରାଜା ତାକୁ ଡାକନ୍ତି, କହିଲା ଏମିତି। ମୋ ଝିଅକୁ ମୁଁ ବହୁବାର ପଚାରିଛି, ମୋର ଝିଅକୁ ମୁଁ ବହୁବାର ପଚାରିଛି। ମୋ ଝିଅ କହିବ, ନାହିଁ ବାପା, ତମେ କ'ଣ ତମ ଝିଅ ଉପରେ ଭରସା ନାହିଁ? ସେ ବଦମାସ ଟୋକା ଏମିତି ଆଡ଼ୁ ସାଡ଼ୁ ଆଡ଼ୁ ସାଡ଼େ ଗପିବ, ଆଡ଼ୁ ସାଡ଼ୁ କି ଫୋନ୍ ଫାନ୍ ଆଡ଼ୁ ସାଡ଼ୁ କି କରେଇ, ନହେଲେ ଆଉ କିଛି ମୁଁ ଜାଣିନାହିଁ। ମୋ ଝିଅ ବାହାଘର କାଲି।
ଭାଇର ବାହାଘର ବୋଲି କହିଲା, ମୋ ଭାଇ ପାଖରେ ବଉଛି, ବାହାଘର ତାଙ୍କର ଆଜି କଲେ ସିଏ ଆମର କାଲି କରିବେ, ଏତିକି କହିକି ଘରୁ ଯାଇଛି। ତାଙ୍କରି ପାଖରେ ବସିଥିଲା। କିଏ ତ ଫୋନ କରି ଡାକିଲେ, ସେମାନେ କହୁଛନ୍ତି ବାରମ୍ବାର ଫୋନ ଆଇଲା ଗଲା, ଆମେ ତ ଆଉ କିଛି ଜାଣିନୁ। ଡେରି ହେଲା କ'ଣ, ପୁଅ ଆମର କୁଆଡ଼େ ରାତିରେ ରହେନି ବି, ଡେରି ହେଲା କ'ଣ, ଖୋଜିଲା ବେଳକୁ ପୁଅ କୁଆଡ଼େ ଦୁନିଆ ଖୋଜି, ରାତିରେ ତ ଆମେ ଶୋଇଥାନ୍ତୁ। ମୋ ଧନକୁ ନେଇ କଲବଲ କରି ମାରିଛନ୍ତି।
କିଏ ସେ ଫୋନ୍ କଲା ବାରମ୍ବାର ସେଇଠୁ ରାତିରେ, କହିଲା କିଏ ସେ ଗୋଟେ ଫୋନ୍ କରୁଛି, ମୁଁ ଯାଉଛି। ସେ କହୁଛି ଏଇଠି ଅଛି ବୋଲି, ଏ ପୋଖରୀ ପାଖରେ ଆମର ଯେଉଁ ସେ ଗଡ଼ାରୁ ବାହାରିଗଲା ଚାନ୍ଦିନୀ ପାଖରେ, ସେଇଠିକି ଯାଉଛି କହିଦେଇକି ଆସିକି ତ ଏଇଆଡ଼େ ଆଇଛି ବୋଲି ଆମେ ବି ଘରେ ଜାଣିନୁ। ସେ ପିଲାମାନଙ୍କ ପାଇଁ ଆମେ ପୁଳାଇ ବି ଖୋଜାଖୋଜି କରିଛୁ।
କଣ୍ଟାଭଣିଆ ଫଟାଭଣିଆ ଏରା ସବୁ 12ଟା ରାତି ଯାଏଁ ଆମେ ବୁଲିଛୁ। ଫୋନ୍ଟା ରିସିଭ୍ କରୁନି, ଲାଗୁନି ଟୋଟାଲି, ସୁଇଚ୍ ଅଫ୍। ଆମେ ସନ୍ଦେହରେ ରହିକି ଫେରେ ଟିକେ ଏବେ ଘଣ୍ଟେ 2 ଘଣ୍ଟା ଗୋଟେ ଶୋଇଛୁ। ଦେଖିଲା ବେଳକୁ ଏବେ ଫୋନ୍ କଲା ବେଳକୁ କିଏ ସବୁ ଦେଖିଲେ ବୋଧେ, ସିଏ ଫୋନ୍ କଲା ବେଳକୁ ନାଇଁ, ବୋଧଖଣ୍ଡିରେ ଅଛି। ବୋଧଖଣ୍ଡି ଦେଖିଲା ବେଳକୁ ଏଇଠି ଅବସ୍ଥା ଏଇଆ ଆଉ।
କାଲି ରାତିରେ ଯେଉଁ କେସ୍ଟା ଘଟିଛି, ତାଙ୍କ ବାପାଙ୍କର କହିବା ମୁତାବକ ସେ ଯେଉଁ ଝିଅର ବିବାହ ଥିଲା, ତାଙ୍କ ଝିଅଙ୍କୁ କିଛି ଯୁବକ ହଇରାଣ କରିଥିଲେ। ଆଉ ସେ ତାଙ୍କ ପୁଅ ଆଜି ଏଠି ମରିକି ପଡ଼ିଛନ୍ତି, ଯେଉଁ ବିଲ ମଧ୍ୟରେ ମରିକି ପଡ଼ିଛନ୍ତି। ଆଉ ପୋଲିସକୁ ଆମର ଏତିକି ଅନୁରୋଧ ରହୁଛି, ସେମାନେ ଏହାର ତଦନ୍ତ କରନ୍ତୁ, ସତ୍ୟାସତ୍ୟ ବାହାର କରି ଦୋଷୀକି କଠୋରରୁ କଠୋର ଦଣ୍ଡ ଦିଆଯାଉ। କାରଣ ଏ ବହୁତ ମାନେ ଗୋଟେ ହୃଦୟ ବିଦାରକ ଦୃଶ୍ୟ। ଆଉ ପୋଲିସ ଭାଇମାନଙ୍କୁ ଏତିକି ଅନୁରୋଧ, ତାଙ୍କୁ ତୁରନ୍ତ ଧରାଯାଉ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.